ବାହାନଗା ହାଇସ୍କୁଲର ହେବ ପୁନଃନିର୍ମାଣ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। 5ଟି ଉପକ୍ରମରେ ଏକ ଆଦର୍ଶ ସ୍କୁଲ ଭାବେ ଗଢ଼ିବାକୁ ଦେଲେ ନିର୍ଦ୍ଦେଶ। ଟ୍ରେନ୍ ଟ୍ରାଜେଡି ପରେ ସ୍କୁଲରେ ରଖାଯାଇଥିଲା ମର ଶରୀର। ସ୍କୁଲ ଭାଙ୍ଗି ପୁନର୍ନିର୍ମାଣ ପାଇଁ ହୋଇଥିଲା ଦାବି। ପିଲାଙ୍କ ମାନସିକ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ନିଷ୍ପତ୍ତି। ଭଙ୍ଗାଯାଉଛି ମୃତଦେହ ରଖାଯାଇଥିବା ଶ୍ରେଣୀଗୃହ। କିଛି ଚାଲିଛି, ଅଧିକାଂଶ ବାତିଲ। ଖୁବ୍ ଶୀଘ୍ର ବାହାନଗା ଦେଇ ସ୍ୱାଭାବିକ ହେବ ଟ୍ରେନ୍ ଚଳାଚଳ, ସୂଚନା ଦେଲେ ଦକ୍ଷିଣ ପୂର୍ବ ରେଳପଥର ସିପିଆର୍ଓ। 661 ମୃତକଙ୍କ ପରିବାର ଓ ଆହତଙ୍କୁ ଦିଆଗଲାଣି ସହାୟତା। 22 କୋଟିରୁ ଅଧିକ ଟଙ୍କା ହୋଇଛି ଡିପୋଜିଟ୍। ଆରବ ସାଗରରେ ବଳ ଗୋଟାଉଛି ବାତ୍ୟା ବିପର୍ଯ୍ୟୟ। ମୁମ୍ବାଇଠାରୁ 870 କିଲୋମିଟର ଦୂର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଘନୀଭୂତ। ଆସନ୍ତା 36 ଘଣ୍ଟା ଭିତରେ ହେବ ଭୀଷଣ ବାତ୍ୟାରେ ପରିଣତ। ଗତିପଥ ଉପରେ ନଜର ରଖିଛି ଭାରତୀୟ ପାଣିପାଗ ବିଭାଗ। ଭାରତରେ ବଢ଼ୁଛି ମଧୁମେହ ରୋଗୀଙ୍କ ସଂଖ୍ୟା। ଦେଶରେ 11 କୋଟିରୁ ଅଧିକ ଲୋକଙ୍କ ସମସ୍ୟା ଡାଇବେଟିସ୍। 36% ଲୋକଙ୍କୁ ଉଚ୍ଚ। ଆଇସିଏମ୍ଆର୍ର ଗବେଷଣାରେ ଚମକାଇଲା ଭଳି ତଥ୍ୟ। ଡାଇବେଟିସ୍ର ପୂର୍ବ ସ୍ଥିତିରେ 15% ଲୋକ। ଗୋଆ, ପୁଡୁଚେରୀ, କେରଳରେ ଅଧିକ। ବିରୋଧୀଙ୍କ ମେଳି ପରେ ଛାନିଆ ବିଜେପି। 2024ରେ ହେବ ପ୍ରକୃତ ଲଢ଼େଇ। କଂଗ୍ରେସ ସାଧାରଣ ସମ୍ପାଦକ ବେଣୁଗୋପାଳ କହିଲେ, ଆସନ୍ତା 23 ପାଟନା ସମାବେଶରେ ସାମିଲ ହେବେ ଖଡ଼ଗେ, ରାହୁଲ। ଦେଶକୁ ଧ୍ୱଂସପଥକୁ ନେଉଥିବା ଶକ୍ତି ବିରୋଧରେ ଏକାଠି ହେବା ନେଇ ଆବଶ୍ୟକତା ଉପଲବ୍ଧି କଲେଣି ବିରୋଧୀ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କ ଲାଗି ବଢ଼ିଲା ଅଡୁଆ। ଆସନ୍ତା ମଙ୍ଗଳବାର ମିଆମି କୋର୍ଟରେ ହେବେ ହାଜର। କ୍ଲାସିଫାଏଡ୍ ଡକୁମେଣ୍ଟ ମାମଲାରେ ଲାଗିଛି 7ଟି ଅଭିଯୋଗ। କହିଲେ, ଦୁର୍ନୀତିଗ୍ରସ୍ତ ବାଇଡେନ୍ ପ୍ରଶାସନ ପକ୍ଷରୁ କରାଯାଉଛି ଟାର୍ଗେଟ। ପୂର୍ବରୁ ପର୍ନଷ୍ଟାର ମାମଲାରେ ହୋଇଥିଲେ ନିନ୍ଦିତ। ଆଜି ମହାପ୍ରଭୁଙ୍କୁ ଲାଗି ହେବ ଫୁଲୁରି ତେଲ। ଅଣସର ଘରେ ଜ୍ୱରରେ ପୀଡ଼ିତ ଅଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଦକ୍ଷିଣ ଘର ଭୋଗ ସମ୍ପନ୍ନ ପରେ ତେଲ ଯୋଗାଇ ଦେବେ ପ୍ରତି ମହାପାତ୍ର। ମାଟି ତଳେ ପୋତା ହୋଇ ପ୍ରସ୍ତୁତ ହୋଇଛି ତେଲ।